ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to the channel ମୋ ହାତ ରନ୍ଧାରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି ଖଙ୍ଗା ମାଛ ବେସରର ରେସିପି। ବହୁତ ହି ଇଜି ରେସିପି ଆଉ କିନ୍ତୁ ମାଛଟା ମିଳିବା ବହୁତ କଷ୍ଟ, କିନ୍ତୁ ରେସିପି ବହୁତ ହି ସହଜ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏ ଖଙ୍ଗା ମାଛ ବେସର କେମିତି ବନିବା, ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଖଙ୍ଗା ମାଛ ପାଇଁ ନେଇଯାଇଛି ଖଙ୍ଗା ମାଛ। ଏ ଦେଖନ୍ତୁ, ତାକୁ ହଳଦୀ ଲୁଣ ଦେଇକି ପ୍ରଥମେ ଫ୍ରାଏ କରିନେଇଛି। ତାପରେ ଏଠି ନେଇଛି ମୁଁ ଯେଉଁ ସୋରିଷ, ଜିରା ଆଉ ରସୁଣକୁ ବାଟି ନେଇଛି। ଏଠି ମୁଁ ଯେଉଁ ୟେଲୋ କଲର୍ର ସୋରିଷ ମିଳେ, ସେଇଟା ବାଟିଛି। ତା ସହିତ ମୁଁ ଏଠି ନେଇଛି ଟମାଟୋ, ଗୋଟେ ବଡ଼ ଟମାଟୋକୁ ପ୍ୟୁରି କରିନେଇଛି, ପୁରା ଫାଇନ୍ ପେଷ୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି ଆଉ ଟିକେ ଫ୍ଲେଭର୍ ଭଲ ଆସିବା ପାଇଁ କସ୍ତୁରୀ ମେଥି ନେଇଛି। ତ ଏତିକି ଜିନିଷରେ ଆମର ବନିବ ଖଙ୍ଗା ମାଛର ବେସର। ତ ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି କଡ଼େଇ ଗରମ କରିକି ସେଥିରେ ମୁଁ ତେଲ ଦେଇଦେଉଛି। ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି। ତାପରେ ସୋରିଷ ତେଲ ଟିକେ ଗରମ ହେଲା ପରେ ଯେଉଁ ମୁଁ ପେଷ୍ଟ ବନେଇଥିଲି, ସୋରିଷ ଆଉ ଜିରାର ପେଷ୍ଟଟା, ସେଇଟା ପକାଇ ନେବି। ସେଇଟା ମୁଁ 2ରୁ 3 ଚାମଚ ପକାଇ ନେଉଛି। ତାପରେ ମୁଁ ଯେଉଁ ଟମାଟୋ ପ୍ୟୁରି କରି ରଖିଥିଲି, ସେଇଟା ପକାଇ ନେଉଛି। ସେଇଟା ବି 2ରୁ 3 ସ୍ପୁନ୍ ପକାଇ ନେଉଛି। ତାପରେ ମୁଁ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ। ଯଦି ଆପଣ ଚାହିଁବେ ରାଗ ବାଲା ପକାଇ ପାରିବେ, କିନ୍ତୁ ମୁଁ ରାଗ ଏଠି ଆଭଏଡ଼ କରୁଛି, ସେଥିପାଇଁକା ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି। ତାପରେ ହଳଦୀ ଗୁଣ୍ଡ ଦେଲି। ତାପରେ ମସଲାକୁ ଭଲସେ କଷି ନେବା, ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମସଲା ଭଲସେ କଷି ହେବା ଭିତରେ ମୁଁ ସେଥିରେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ଏବେ ପାଣି ବି ଆଡ଼୍ କରିନେଉଛି। ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେଇ ହିସାବରେ ଆପଣ ପାଣି ଆଡ଼୍ କରିନେବେ। ତାପରେ ଏଠି ପାଣିଟାକୁ ଫୁଟିବା ପାଇଁ ଛାଡ଼ିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଅଳ୍ପ ଝୋଳଟା ଅଳ୍ପ ଫୁଟି ଆସିଛି, ମୁଁ ସେଥିରେ ପକାଇ ନେଉଛି ଯେଉଁ ମାଛକୁ ଭାଜିକି ରଖିଥିଲି। ତା ସହିତ ମୁଁ ଏଠି ଆଡ଼୍ କରିବି କସ୍ତୁରୀ ମେଥି ଫ୍ଲେଭର୍ ଆସିବା ପାଇଁ। ତାପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିନେବି। ସେଠି ଦେଖିନିଅନ୍ତୁ, ରେସିପି ବିଲକୁଲ ରେଡ଼ି ହେଇଯାଇଛି, ଖଙ୍ଗା ମାଛ ବେସରର ରେସିପି। ଆଉ ଏଇଟାକୁ ଆପଣ ଗରମ ଗରମ ଭାତ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ବହୁତ ହି ଇଜି ରେସିପି, ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ରେସିପିଟା ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେବେ ବି କିଛି ନୂଆ ରେସିପି ଅପଲୋଡ଼ କରିବି, ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ମୁଁ ରହୁଛି। ଆପଣମାନେ ୱେଟ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ। ସେତେ ପର୍ଯ୍ୟନ୍ତ ବାଏ ବାଏ।